ମୋ କୋଳ ଶୂନ୍ୟ କରିଦେଲା ଲୋ କରମଣ୍ଡଳ, ମୋ କୋଳ ଶୂନ୍ୟ କରିଦେଲା। ମୋତେ କାଲି ଫେରି ଆସିବାକୁ କହି ଯାଇଥିଲା ମୋ ପୁଅ, ହେଲେ ପୁଅ ତ ଆସିଲାନି, ଆସିଲା ତା ମୃତଦେହ। ମୁଁ ଜାଣିଥିଲେ ହୁଏତ ମୋ ପୁଅକୁ ଛାଡ଼ି ନଥାନ୍ତି। ଏମିତି କହି ବାହୁନି କାନ୍ଦୁଛି ମା। ହଁ, ସତରେ କରମଣ୍ଡଳ ଯେ କାହା ପାଇଁ କାଳ ହୋଇଯିବ ତାହା କେହି କେବେ କଳ୍ପନା ବି କରିନଥିଲେ। ବାହାନଗାଠାରେ ଘଟିଥିବା ଶତାବ୍ଦୀର ବଡ଼ ଦୁର୍ଘଟଣା ଦେଶକୁ ଦୋହଲାଇ ଦେଇଥିବା ବେଳେ ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି। ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ଭୟାନକ ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା କେତେ ଭୟଙ୍କର ଥିଲା ତାହା ଏହି ଚିତ୍ର ହିଁ କହିଦେଉଛି। କେତେ କେତେ କୋଳ ଶୂନ୍ୟ କରିଦେଇଛି ତ କାହାର ମଥାରୁ ସିନ୍ଦୁର ପୋଛି ନେଇଛି। ଏହାରି ଭିତରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଆନ୍ଦୋଳା ଗ୍ରାମରୁ ଏଭଳି ଏକ ଛାତି ଦୋହଲାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ବି କୋହରେ ଥରି ଉଠିବ। ଆନ୍ଦୋଳା ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ଏକମାତ୍ର ପୁଅ ଜଗଦୀଶ ସାହୁଙ୍କ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ଆଉ ପୁଅକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି ପୁରା ପରିବାର। ମାର ମନ ବୁଝୁନି କି ଆଖିରୁ ଲୁହ ଶୁଖୁନି। ନିଜ ପୋଷିଲା ଭେଣ୍ଡିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ।
ତାର ଫୋନଟା ଆମେ ଲଗେଇଲୁ ନା, ଫୋନଟା ତାର ସୁଇଚ୍ ଅଫ୍ ଥିଲା। ଆମେ ଜାଣିଥିଲୁ ଆମ ବାଲେଶ୍ୱରରୁ ଯାଉଛି, ସେଇ ଟ୍ରେନରେ ଯାଉଛି, କିନ୍ତୁ ଫୋନ ଲଗେଇଲୁ, ସୁଇଚ୍ ଅଫ୍ ଲାଗିଲା। ଆମେ ସେଇଥିରେ ଭାବିକି ଆମେ ସେ ପାଖକୁ ଆମେ ଯିବା ପାଇଁ ଦୌଡ଼ି ଯାଇଥିଲୁ।
ସେ ତାର 10 ତାରିଖ ଦିନ ଜଏନିଂ ଲେଟର ଘରକୁ ଆସିଯାଇଥିଲା। 10 ତାରିଖ ଦିନ ସେ ଚାକିରିରେ ଜଏନିଂ କରିଥାନ୍ତା। ସେ ତା ସାଙ୍ଗକୁ ଛାଡ଼ିବା ପାଇଁ ଯାଉଥିଲା ଆଉ ସେ କରମଣ୍ଡଳ ଆକ୍ସିଡେଣ୍ଟରେ ସେ ପ୍ରାଣ ହରାଇଛି। ଆମେ ସେ ତା ଚାକିରି ପାଇଁ ବହୁତ ଖୁସି ଥିଲୁ। ଗାଁ ଲୋକ, ଆମ ସାହି ପଡ଼ିଶା ପ୍ରାୟ ସମସ୍ତେ ବହୁତ ଖୁସି।
ଗତ ଶୁକ୍ରବାର ଦିନ 11ଟାରେ କଟକ ସାଙ୍ଗ ଘରକୁ ଯାଉଛି କହି ଘରୁ ବାହାରି ଯାଇଥିଲେ ଜଗଦୀଶ। ଆଉ ଗଲାବେଳେ ମାଙ୍କୁ କହିଥିଲେ, ମା, ମୁଁ କାଲି ଫେରି ଆସିବି, ମୋ ପାଇଁ ଖାଇବା ରଖିବୁ, ବାପାଙ୍କୁ କିଛି କହିବୁନି, ବାପାଙ୍କୁ କହିଲେ ବାପା ରାଗିବେ। ତେବେ ସନ୍ଧ୍ୟା 5ଟା 30 ବେଳେ ମାଙ୍କୁ ଫୋନ୍ କରି କହିଲେ, ମା, ମୁଁ ବାଲେଶ୍ୱର କରମଣ୍ଡଳ ଟ୍ରେନ୍ରେ ଯାଉଛି, ପହଞ୍ଚିବା ପରେ ଫୋନ୍ କରିବି। ତୁ ବାପାଙ୍କୁ ଖାଇବାକୁ ଦେଇ ତୁ ଖାଇନେବୁ, ପାଖରେ ଫୋନ୍ ରଖିଥିବୁ, ମୁଁ ଫୋନ୍ କରିବି। ଏ ଥିଲା ଜଗଦୀଶଙ୍କର ମାଙ୍କୁ ଶେଷ ଫୋନ୍ କଲ୍। ରାତି ଆସି 9ଟା ବାଜିଲା, ହେଲେ ପୁଅ ଫୋନ୍ କଲାନି। ମାର ମନ ଗୋଳେଇ ଘାଣ୍ଟି ହେଉଥିଲା। ଠିକ୍ ରାତି 10ଟା ସମୟରେ ଟିଭିରେ ଖବର ଦେଖିଲେ କରମଣ୍ଡଳ ଟ୍ରେନ୍ ବାଲେଶ୍ୱର ବାହାନଗା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ଅନେକ ଲୋକ ମୃତାହତ ହୋଇଛନ୍ତି। ତେବେ ପୁଅକୁ ଫୋନ୍ ପରେ ଫୋନ୍ କରି ଚାଲିଥିଲେ ମା, ହେଲେ ଫୋନ୍ ଲାଗୁନଥିଲା। ରାତି ପାଇ ସକାଳ ହେଲା। ଗାଁର ସାଙ୍ଗସାଥି, ବାପା ମା ଦୁଇଟି ଗାଡ଼ି କରି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ କହୁଥାନ୍ତି, ମୋ ପୁଅକୁ ପାଉନି ବାବୁ, କାହାକୁ କହିଦିଅ ମୋ ପୁଅକୁ ଖୋଜି ଦିଅନ୍ତୁ। ହେଲେ ଅନେକ ଖୋଜାଖୋଜି ପରେ ମିଳିଥିଲା ପୁଅର ମୃତଦେହ। ଗାଁକୁ ଆଣି ଗାଁ ମଶାଣିରେ ଜଗଦୀଶର ମୃତ ଶରୀର ସଂସ୍କାର କଲାବେଳେ ଗାଁରେ ଖେଳିଯାଇଛି ଶୋକର ଛାୟା।
आगे में थोड़ा कार था, स्लो कर इस साइड में थोड़ा मोड़ दिया तो हम गिर गए तीनों। वो तो पीछे था, तो ये पीछे था, वो गिर गया थोड़ा दूर में।
गाड़ी कौन चला रहा था?
गाड़ी दूसरा आदमी चला रहा था।
कहाँ का आदमी?
ये बालेश्वर का।
अच्छा।
बोल रहा था तो पूछा उसको, कहाँ पर तुम्हारा घर? बोला बालेश्वर।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.